ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। NH 53 ନମ୍ବର ଜାତୀୟ ରାଜପଥର ଉନ୍ନତିକରଣ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ଭୁବନ ଟାଉନ ଦେଇ ଯାଇଥିବା ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ବରିଷ୍ଠ ନାଗରିକ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥଟି ଭୁବନ କୋର୍ଟ ସାମ୍ନାଠାରୁ ବାଇପାସ୍ ରାସ୍ତାରେ ଗାଡ଼ି ଚଳାଚଳ ପରେ ସେହି କୋର୍ଟ ସାମ୍ନାରୁ ଭୁବନ ଏନ୍ଏସି ଅନ୍ତର୍ଭୁକ୍ତ ସହର ଦେଇ ନୀଳମାଧବ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପୂର୍ବରୁ ଥିବା ରାସ୍ତା ଦୀର୍ଘ ଦିନ ଧରି ଖୋଳତାଡ଼ ହୋଇ ମରଣଯନ୍ତା ପାଲଟିଥିବା ଖବର ଆମ ଅନୁଷ୍ଠାନ ସମେତ ଅନେକ ଅନୁଷ୍ଠାନ ଓ ଗଣମାଧ୍ୟମ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର କୌଣସି ପ୍ରତିକାର କରାନଥିବାରୁ ଗତ 23 ନଭେମ୍ବରରେ ଆମ ବରିଷ୍ଠ ନାଗରିକ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଭୁବନ ତହସିଲ ଅଫିସ ସାମ୍ନାରେ ଅନଶନ କରାଯାଇଥିଲା ଓ ଭୁବନ ତହସିଲଦାର 5 ଦିନ ଭିତରେ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରାଇଥିଲେ। ଏବେ ଧୂଳି ଧୂଆଁରେ ସହରବାସୀ ସରକାରଙ୍କର ଏହି ସମସ୍ୟା ପ୍ରତିବାଦରେ ପ୍ରତିକ୍ରିୟାଶୀଳ ହୋଇ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ରାସ୍ତାର ଦୁରବସ୍ଥା ଯୋଗୁଁ ନୀତି ପ୍ରତିଦିନ ନାନାଦି ଯାନବାହନ ଦୁର୍ଘଟଣା ହୋଇ ଜନଜୀବନକୁ ଅନସ୍ତ କରିଦେଲାଣି। ଏ ରାସ୍ତାର ଉନ୍ନତିରେ ଅଧିକ ବିଳମ୍ବ କଲେ ଅନୁଷ୍ଠାନ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ବରିଷ୍ଠ ନାଗରିକ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟ ଚେତାଇଛନ୍ତି।
ମୁଁ ଯୋଗୀନାଥ ମହାନ୍ତି, ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଉପସଭାପତି। ମୋ ସହିତ ଭୁବନ ବରିଷ୍ଠ ନାଗରିକ ପରିଷଦର ସଭାପତି ବ୍ରଜବାବୁ ଆଉ ସେକ୍ରେଟାରୀ ଆମର ହଁ, ଟ୍ରଷ୍ଟି ଆମର ରଥବାବୁ, ଦୁର୍ଗା ବାବୁ ଆଉ ଏମାନେ ସମସ୍ତ ଆସିଛନ୍ତି।
ଟ୍ରଷ୍ଟି।
5 ଜଣ ମେମ୍ବର ଆସିଛନ୍ତି। ସେମାନେ ଆସିଥିଲେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ସେମାନେ ଗଲା 23 ତାରିଖରେ ଗୋଟିଏ ଅନଶନ ସେଠି କରିଥିଲେ। ସେଠିକା NH 53ର ଅବସ୍ଥା ଏତେ ଖରାପ ହେଇଥିଲା ଯେ ଲୋକ ପଡ଼ି ଉଠି ଲୋକ ସେଠି ମରୁଛନ୍ତି, ଡେଲି ଆକ୍ସିଡେଣ୍ଟ ହେଉଛି। ତାରି ସେଥିପାଇଁ ଅନଶନ କରିଥିଲେ ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚୟ ୟାର ସୁବନ୍ଦୋବସ୍ତ କରିବି। ସେ ଅନୁସାରେ ତହସିଲଦାର ଯାଇକି ଲୋକଙ୍କୁ ବୁଝେଇ କହିଥିଲେ, ଆମେ 5-7 ଦିନ ଭିତରେ ପଦକ୍ଷେପ ନେଉଛୁ। ୟା ଉପରେ NHAI ଗୋଟେ ଚିଠି କରିଛନ୍ତି ଯେ ଢେଙ୍କାନାଳ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&Bକୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଯେଉଁଥିପାଇଁ କି ଆଜି ଆସିଥିଲେ ଏମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଖା କରି ପର୍ସନାଲି ଆପ୍ରୋଚ୍ କରି ସବୁ ବିଷୟରେ ତାଙ୍କର ଅବଗତ କରାଯାଇଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚୟ ୟାର ଯାହା ସୁବନ୍ଦୋବସ୍ତ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ବରିଷ୍ଠ ନାଗରିକ, ମୋ ସାଇଡ଼ରୁ ଯାହା କରିବା କଥା ମୁଁ ନିଶ୍ଚୟ ସୁବନ୍ଦୋବସ୍ତ କରିବି। ଆଉ ଜିଲ୍ଲାପାଳ ମହୋଦୟ ବହୁତ ଭଲ ଲୋକ ଏବଂ ସେ ସମସ୍ତଙ୍କ କଥା ଠିକ୍ ଭାବରେ ଆମ କଥା ବୁଝିଲେ, ଭଲ ବ୍ୟବହାର କରିକି ଆମକୁ ଭଲ ଭଲ ଭାବରେ ଇଏ କରିକି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।